ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଥିବା ବଡ଼ଯାତ୍ରାର ଠାକୁର କାନାମରାଜ, ବାଲାରାଜ, ପୋତରାଜ ଓ ଦେବୀ ମୈତିଲୁ ଆମାଙ୍କ ଯାତ୍ରା ଆନ୍ଧ୍ର ପୋଲେରୁ ଠାରୁ ଆରମ୍ଭ ହୋଇଛି। ଜିଲ୍ଲାର ମାନ୍ୟମକୋଣ୍ଡାଠାରୁ ଠାକୁର ବିଗ୍ରହ ସ୍ଥାପନ କରାଯିବା ପରେ ଆନ୍ଧ୍ର ପୋଲେରୁଠାରେ ଠାକୁରଙ୍କୁ ନିଆଯାଇଥିଲା ସ୍ନାନଯାତ୍ରା କରିବା ଲାଗି। ଦୁଇଟି ନୂତନ ଡଙ୍ଗାକୁ ଏକାଠି କରି ତିନି ଠାକୁର ସିଲେରୁ ନଈ ପାର ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ଥିବା ତାଡ଼କ କୁଣ୍ଡରେ। ସେଠାରେ ମହାଭାରତ ସମୟରୁ ଅବସ୍ଥିତ ଗୁମ୍ଫା ଭିତରେ ଲୁକାୟିତ ହୋଇ ରହିଥିବା ଦେବୀ ମୈତିଲୁ ଆମାଙ୍କୁ ଉପାସନା କରାଯିବା ପରେ କୁଣ୍ଡରେ ଅରୁଆ ଚାଉଳରେ ଭୋଗ ଦିଆଯାଇଥିଲା। ପରେ ତିନି ଠାକୁର କାନମରାଜ, ବାଲାରାଜ ଓ ପୋତରାଜ ଏହି କୁଣ୍ଡରେ ବୁଡ଼ ପକାଇ ସ୍ନାନ କରିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଲକ୍ଷେ ରାଜାଙ୍କୁ ମା ମୈଥିଲୁ ଆମା ଅର୍ଥାତ୍ ମା ଦୁର୍ଗାଙ୍କ ନିକଟରେ ବଳି ଦେବା ଉଦ୍ଦେଶ୍ୟରେ ରାଜାମାନଙ୍କୁ ବନ୍ଦୀ କରି ରଖିଥିବା ମହାଭାରତ ସମୟର ରାଜା ଜରାସନ୍ଧକୁ ବଧ କରି ଲକ୍ଷେ ରାଜାଙ୍କୁ ମୁକ୍ତ କରିବା ପରେ ଭଗବାନ ଶ୍ରୀକୃଷ୍ଣ, ଭୀମ ଓ ଅର୍ଜୁନ ଏଠାରେ ବୁଡ଼ ପକାଇଥିଲେ। ଆଉ ସେବେଠାରୁ ଚାଲିଆସିଛି ଏହି ପରମ୍ପରା।
ଆଜି ଆମେ ଓଡ଼ିଶାର ପୋଲୁର ଦେଇ ପୁଣି ଆନ୍ଧ୍ରାର ପୋଲୁର ଆସିଲୁ ଏବଂ ଆନ୍ଧ୍ରାର ପୋଲୁର ଏଇ ତାଡ଼କାରୁ ନିକଟରେ ଏଇ ଯେଉଁ ନଦୀ ଅଛି, ଏଇ ନଦୀରେ ବାଲରାଜ, କାନମରାଜ, ପୋତରାଜ ଏବଂ ମା ମୁତ୍ୟାଲାମାଙ୍କର ସ୍ନାନ ଉତ୍ସବ ବର୍ତ୍ତମାନ ସରିଛି। ବହୁତ ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ 50,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇ ପୋଲୁର ନଦୀ କୂଳରେ ଅଛନ୍ତି ଠାକୁରଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ। ଏବଂ ଲୋକମାନେ ମଧ୍ୟ ଏଠାରେ ମାନସିକ କରି ଆସିଥିଲେ ବୁଡ଼ ଦେବା ପାଇଁ। ହଜାର ହଜାର ଲୋକ, ସ୍ତ୍ରୀ, ପୁରୁଷ ଏବଂ ଛୋଟ ଛୁଆମାନେ ମଧ୍ୟ ଏଠାରେ ବର୍ତ୍ତମାନ ତାଙ୍କର ମାନସିକ ରଖି ସେମାନେ ବୁଡ଼ ଦେଇଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ପରିବେଶ, ଏ ଭିତରେ ଠାକୁରଙ୍କର ଯେଉଁ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି, ସେଗୁଡ଼ିକ ଦେଖି ଆମେ ବହୁତ ଖୁସି ଲାଗୁଛି ଆମକୁ। ଏବଂ ଆମେ ଠାକୁର ଯିବା ପରେ ପରେ ଆମେ ଠାକୁରଙ୍କ ସହିତ ମାଲକାନଗିରି ବି ଯିବୁ। ମାଲକାନଗିରି ଯାଇ ସେଠାରେ ମଧ୍ୟ ଆମେ ଏହି ବଡ଼ ଯାତ୍ରାର ପର୍ବ ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇବୁ ବୋଲି ଆଶା କରୁଛୁ।
ଆଜି ଯାହା ହଉ ବହୁତ ଗୋଟେ ଶୁଭର ଦିନ। ବହୁତ କଷ୍ଟରେ ଆମେ ଆସିଲୁ। ଯାହା ହଉ, ଏପଟେ ଫ୍ଲୋଟିଂ ବ୍ରିଜ୍ ଗୋଟେ ହେଇଛି। ବ୍ରିଜ୍ରେ ଆମେ ଆରାମସେ ଆସିଲେ। ତାପରେ ଆଉ ଗୋଟେ ଗାଡ଼ି କରି ଆମେ ଗାଡ଼ିରେ ଏପର୍ଯ୍ୟନ୍ତ ଆସିଲେ। ରାସ୍ତା ପୁରା ଏପଟେ ସବୁ ପଥୁରିଆ ରାସ୍ତା, ବହୁତ କଷ୍ଟରେ ଆମେ ଚାଲି ଆସିଲେ। ତାପରେ ଆସିକି ଏଇଠି ବହୁତ ଗହଳି ଥିଲା। ଗହଳିରେ ସମସ୍ତଙ୍କୁ ତାପରେ ଭଗବାନଙ୍କୁ ବି ଦର୍ଶନ କଲୁ। ତାପରେ ଆମେ ଯାଇକରି ଗାଧା ପାଧା କଲୁ ଆଉ ଭଗବାନଙ୍କୁ ଗାଧେଇକିରି ଏବେ ଶୁଖାଶୁଖି କରିଛନ୍ତି।
କାନରାଜ ବାଲରାଜ ପୋତରାଜର ଯାତ୍ରା ଦେଖିବାକୁ ବହୁତ ସୁନ୍ଦର, ବହୁତ ସତ। କାନରାଜ ବାଲରାଜ ପୋତରାଜ, ଏତିକି କହିକି ଧନ୍ୟବାଦ।
ତିନି ଠାକୁରଙ୍କ ସ୍ନାନଯାତ୍ରା ଶେଷ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଇଥିଲେ ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇ ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତଙ୍କ ଅଦମ୍ୟ ବିଶ୍ୱାସ ରହିଛି। ତେଣୁ କେଉଁ ଆଦିମ କାଳରୁ ପ୍ରଚଳିତ ଏହି ପ୍ରଥାକୁ ଆଧାର କରି, ସେହି ପରମ୍ପରା ଆଧାରରେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ଭଳି ଚାରି ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏଠାରେ। ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ ଦେବୀଙ୍କ ନିକଟରେ ପ୍ରଥମ ବଳି ପକାଯାଇ ଠାକୁରଙ୍କ ବିଜୟ ଯାତ୍ରା ଆରମ୍ଭ ହୋଇଥିଲା ମାଲକାନଗିରି ଜିଲ୍ଲା ଅଭିମୁଖେ। ସିଲେରୁ ନଦୀରେ ତିନି ଠାକୁରଙ୍କ ସହ କାଠ ଡଙ୍ଗାରେ ଦେବୀ ମା ମୈତିଲୁ ଆମାଙ୍କ ନଦୀ ପାର ହୋଇ ଆସନ୍ତି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲାର ମୁଖ୍ୟ ଦ୍ୱାର ମାନ୍ୟମକୋଣ୍ଡଠାରେ ଠାକୁରଙ୍କ ପୂଜା ଚାଲିଛି।
ଆଜି ହେଉଛି ମାଲକାନଗିରି ଜିଲ୍ଲାର ଆନ୍ଧ୍ରା ଓ ଓଡ଼ିଶାର ବହୁତ ପରମ୍ପରା ଯାତ୍ରା, ଯାହାକି ବଡ଼ ବଡ଼ ଯାତ୍ରାରେ ପରିଚିତ। ଏଇଠି ବହୁତ ଲୋକ ସଂଖ୍ୟା ବହୁତ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଆଜିର ଏଇ ଯାତ୍ରା ଏଇଠି ପୋଲୁରରେ ହେଉଛି। ଏ ଯାତ୍ରାଟା ବହୁତ ଦୂର ଦୂରାନ୍ତର ଲୋକମାନେ ଏଠାରେ ଆସିଛନ୍ତି ସମସ୍ତଙ୍କର ମନବାଞ୍ଛା ପୂରଣ କରିବା ପାଇଁ ଏବଂ ଏଠାରେ ବହୁତ ଉତ୍ସାହିତ ଅଛନ୍ତି।
ଯାତ୍ରା 2 ବର୍ଷକୁ ଥରେ ହେଉଛି। ଏହି ଯାତ୍ରା ଆମର ଆନ୍ଧ୍ରାରୁ ଠାକୁରାଣୀ ବାହାରୁଛନ୍ତି, ମାଲକାନଗିରିରେ ଶେଷ ହେଉଛି। ଏଠାରେ ବହୁତ ଭକ୍ତଗଣ ଦୂର ଦୂରରୁ ଆସୁଛନ୍ତି ଓ ଭକ୍ତମାନଙ୍କର ମନସ୍କାମନା ବହୁତ ପୂର୍ଣ୍ଣ ହେଉଛି। ସମସ୍ତେ 2 ବର୍ଷକୁ ଥରେ ଯାତ୍ରା ହେଉଥିବାରୁ ସମସ୍ତେ ବହୁତ ଶ୍ରଦ୍ଧାର ସହିତ ଅନେଇଥାନ୍ତି ଏହି ଯାତ୍ରାକୁ। ଏହି ଯାତ୍ରାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଓ ସମସ୍ତେ ଠାକୁରାଣୀଙ୍କୁ ଅନେଇଥାନ୍ତି କେବେ ମାଆଙ୍କର ଯାତ୍ରା ଆସିବ ଓ ଆମେ ସମସ୍ତେ ଧୁମଧାମର ସହିତ ଏହି ଯାତ୍ରାରେ ସବୁ ଉପସ୍ଥାପନ ରହି ମାଆଙ୍କର ସେବାରେ ଧ୍ୟାନ ଦେବୁ।
मुत्यालम्मा फेस्टिवल, जिसमें महाभारत की एक दंतकथा है, जिसमें जरासंध नाम का राक्षस कृष्ण भगवान ने मुत्यालम्मा के रूप में यहाँ पे उसका वध किया गया था। तो वो दंतकथा से रिलेटेड ये मुत्यालम्मा जात्रा हर 2 साल में एक बार मलकानगिरी से शुरू होकर यहाँ पे ख़त्म होती है। इस यात्रा के लिए।
उड़ीसा गवर्नमेंट और आंध्र गवर्नमेंट से collector sir Malkangiri, collector sir, ASR district, उनके लेवल पे भी मीटिंग किया गया था। हमारे लेवल पे भी, एसडीएम लेवल पे भी मीटिंग किया गया।
କରୋନା ମହାମାରୀ ହଟିବା ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ଘଟୁଥିବା ଦୃଷ୍ଟିରେ ରଖି ଚଳିତ ବର୍ଷ ବଡ଼ ଯାତ୍ରାରେ ଅନେକ ସୁବିଧା ସୁଯୋଗ ଆୟୋଜନ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଶୌଚାଳୟଠାରୁ ଆରମ୍ଭ କରି ଗାଡ଼ି ପାର୍କିଂ ସହ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ପୋଲିସ ପ୍ରଶାସନ ତାର ଦାୟିତ୍ୱ ତୁଲାଇଛି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।